ଆଜି କ'ଣ ବୁଧବାର ନା? ବୁଧବାର ମଟନ୍ ଆସିଛି। ଆଉ କି ମା ପଡ଼ିଲା ହେଉଛି, କାଢ଼ିଦିଅ। ପିଆଜ ପଡ଼ିଲା, ତାପରେ ହେଉଛି ଗୋଟା ଗୁଜୁରାତି ପଡ଼ିଲା, ସବୁ ପଡ଼ି ପାଡ଼ି ସାରିଲାଣି। ଆଉ ବଢ଼ିଆ ଭାବରେ ହେବ ଆଜି କଞ୍ଚା। ଆଉ ପତ୍ର ଖସି ପୁରା ଖାଇବ ଯଦି ଜଲ୍ଦି ଜଲ୍ଦି ଆମ ଘରକୁ ଆସ, କମେଣ୍ଟରେ ଲେଖ, ଆମର ଠିକଣା ଆଡ୍ରେସ୍ ଦେଇଦେବି, ଖାଇବ କଞ୍ଚା। ଖାଲି ହେଇଗଲା, ପଡ଼ିବ ଟମାଟର, ତାପରେ ପଡ଼ିବ କଲର୍ ମସଲା ପଡ଼ିଲା, ଲଙ୍କାଗୁଣ୍ଡ କଲର୍ ପାଇକି, ଅଦା ରସୁଣ ଜିରା ସବୁ ପେଷ୍ଟ ପଡ଼ିଲା, ତାପରେ ଧନିଆ ଗୁଣ୍ଡ ଏସବୁ ଆସି ପଡ଼ିବ। ଆଉ ଘାଣ୍ଟ ଆଜି ବବିଲି କରିବ କଞ୍ଚା, କେମିତି ରୋଷେଇ କରିବ ଦେଖିବା ଆଜି ଟିକେ ଖାଇବା, ଜାଣିବା, ଟେଷ୍ଟ କରିବା। ଆଉ ଆଜି ଆଉ ଫାଷ୍ଟ ଥର ଗୋଟେ ରାନ୍ଧୁଛି। ଆଉ ସବୁ ମସଲା ଟିକେ ଟିକେ ପଡ଼ିଗଲା। ଗରମ ମସଲା ଏବେଠୁ ପକେଇଦେଲ। ତାପରେ ପଡ଼ିବ ଧନିଆ ପାଉଡ଼ର, ଜିରା ସେଇଥିରେ ବଟା ହେଇଛି। ଚିକେନ୍ ମସଲା, ମିଟ୍ ମସଲା, ସବୁ ମସଲା ଟିକେ ଟିକେ ପଡ଼ିଗଲା ସବୁ। ଆଉ ପଡ଼ି ସାରିଲା ପରେ ତାକୁ ବଢ଼ିଆ ଭାବରେ ଘାଣ୍ଟି ଦେବା। ଆଉ ଟିକେ ପିଠା ପଡ଼ିଲା, ହଳଦୀ ପାଉଡ଼ର ପଡ଼ିଲା, ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ତାପରେ ଏଇନା ବଢ଼ିଆ ଭାବରେ ସେଇଠି ଡବାଟା ଏପଟେ ରଖ। ଟିକେ ହେଉଛି ରାଗ ଲଙ୍କା ଗୁଣ୍ଡ ପଡ଼ିଲା, ଆଉ ଟିକେ ପକା। ଖାଇବନି ବୋଲି ଜମା ଲଙ୍କାଗୁଣ୍ଡ ପକଉନି। ତାପରେ ବଢ଼ିଆ ଭାବରେ ମିଶିଗଲା। ଏଇଟା ବଢ଼ିଆ ଭାବରେ ପୁରା ହଳଦୀ ଫଳଦୀ ତେଲ ସବୁ ପଡ଼ିକି ଗୋଳା ହେଇଗଲା। ତାକୁ ଟିକେ 5 ମିନିଟ୍ ଖଣ୍ଡେ ରେଷ୍ଟ ତାକୁ ଦିଆଯିବ, କାହିଁକିନା ତା ମଜରା ସବୁ ଛାଡ଼ିଯିବ। ତାପରେ ମସଲାଟା କଷି ହେଇଗଲାଣି, ପକେଇଦେବା ହେଉଛି ଜାଲି। ଆଉ ଟିକେ ତଳକୁ। ହଁ, ଜାଲି ଭଳିଆ ପୁରା ହେଇଯାଇଛି ସବୁ।
ପୁଣି ଗୋଟେ କ'ଣ ଚାଲିଲାଣି।
ଲାଇନ୍ ତ କାଟିବ 4ଟା ବେଳକୁ।
ପୁଣି ତାଙ୍କର କ'ଣ ଚେଞ୍ଜ କରୁଥିବେ।
ବଢ଼ିଆ ଭାବରେ ତାକୁ ଘାଣ୍ଟିକି ଘୋଡ଼େଇ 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 ପୁରା ତା
ମାଂସ କଷି ହେଇଗଲାଣି ଭଲସେ। ତାପରେ ଆଳୁ ପକାଇଦେବା। ଆଳୁ କଷି କଷିକି ଆଳୁ ପକେଇ କଷା ହେଲା। ତାପରେ କଷା ଟିକେ ଗରମ ପାଣି ଦେଲେ ତରକାରୀ ବହୁତ ଟେଷ୍ଟ ଲାଗିବ। ଏଇପଟେ ଗରମ ପାଣି ବସେଇଛି।
ପାଣି ଦିଆ ହେଇଗଲା, ମସଲା କଷି ହେଇଗଲାଣି, ମାଂସ ଫାଂସ ହେଇ
ତରକାରୀ ପୁରା ରେଡ଼ି ହେଇଗଲା। ଦେଖ, ସଇଲା। କଟିଲେ କରିବ।
ଖାଇବା ଆମର ସବୁ ବଢ଼ା ହେଇଗଲାଣି ଏଠି ଖାଇବା।
ସିଝେଇ କରିଛି।
ଏଇଟା ପୁରା କଣ୍ଟା ପିସ୍ ପୁରା ହେଇ ଦେଇଦେଲି ତ।
ଥଣ୍ଡା ପାଣି ଜୀବନ ଥଣ୍ଡା କରିଦେଉଛି।
ଖାଇବା ସବୁ ରେଡ଼ି ହେଇଗଲାଣି, ଆମେ ଖାଉଛୁ। ଆପଣମାନେ ଖାଇବେ ଯଦି ଆସନ୍ତୁ। ଆଜି ବୁଧବାର, ଖାଇବାଟା ଭଲ ହେଇଛି ପୁରା। ଖଟା ବଢ଼ିଆ।